ପାଟନାଗଡ଼ ପାର୍ସଲ ବମ୍ ଫାଟବାର ଘଟଣା, ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ କେ ଫିର 5 ଦିନିଆ ରିମାଣ୍ଡ ନେ ନେଲା କ୍ରାଇମବ୍ରାଞ୍ଚ। ରାୟପୁର ନେଇକରି କରିପାରେ ରିହର୍ସଲ। ସମ୍ବଲପୁର ସହର କେ ଜଣ୍ଡିସର ଡର, 100 ଟପଲାନ ରୋଗୀ ସଂଖ୍ୟା, ରୋକବାର ଲାଗି ପ୍ରଶାସନ ତରଫରୁ ଚେଷ୍ଟା, ହେଲେ ପ୍ରଶାସନ ବନେଇଥିବାର ନିୟମ କେ ମାନୁଛେ କି? ପୋକ ଲାଗିକରି ଚାଷ ନୁକସାନ ହେଇଥିବାର ଅଭିଯୋଗ, ଶହ ଶହ ଏକର ଚାଷ ନୁକସାନ, ଚିନ୍ତାନେ ପଡ଼ିଛନ୍ କଳାହାଣ୍ଡି ଜିଲ୍ଲାର ଚାଷୀ। ବରଗଡ଼ନେ ଆଜିନୁ ମୂଲ ହେଲା ଡାଲୋ ଧାନ କିଣା ପ୍ରକ୍ରିୟା। ଜିଲ୍ଲାର ଅତାବିରା ମାର୍କେଟ ୟାର୍ଡନେ ମୂଲ ହେଲା ଧାନ କିଣା। ଏକର ପିଛା 26 କ୍ୱିଣ୍ଟାଲ ଧାନ ବିକି ପାରବେ ଚାଷୀ। ଷ୍ଟିଲ୍ ସିଟିନେ ପାନିର ଅସୁବିଧା, ବନେ ହଇରାଣ ହେଉଛନ୍ ଅଭିରାମପାଲି ବସ୍ତିର ଲୋକେ। ବସ୍ତିନେ ରହୁଛନ୍ ପାଖାପାଖି 3000 ଲୋକ। আর ଏସିଆନ୍ ଚାମ୍ପିଅନସିପ୍ ଲାଗି ଭାରତୀୟ ମହିଳା ହକି ଟିମ୍ ଘୋଷଣା, ଦଲନେ ଜାଗା ପାଇଲେ 5 ଓଡ଼ିଆ ଖେଳାଳି, ସୁନୀତା ଲାକରା କ୍ୟାପ୍ଟେନ୍। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ଆମେ ପଲ୍ଲବୀ। ଆମେ ପୁରା ଖବର କେ ଇହାଦେ ବିଜେଡିର ସାମ୍ବାଦିକ ସମ୍ମିଳନୀ ଚାଲିছে ମହାନଦୀ କେ ନେଇକରି, ସିଧା ଦେଖମା ତାର।
ଆଲୋଚନା ହେବ ଏବଂ ବିଭିନ୍ନ ଲିଫଲେଟ୍ ପୁସ୍ତିକା ମଧ୍ୟ ଏଥିପାଇଁ ଛପା ହେଇଛି। ଯେଉଁମାନେ ଟେକ୍ନିକାଲ ଆସିଷ୍ଟାଣ୍ଟ ଦେଇଛନ୍ତି, ବାସ୍ତବତା କ'ଣ ଅଛି ମହାନଦୀର ବର୍ତ୍ତମାନ ପରିସ୍ଥିତି ହେବା ପାଇଁ ଯାଉଛି ଆଜି ଏବଂ ଆଗାମୀ ଦିନରେ, ସେ ସମ୍ପର୍କରେ ଲିଫଲେଟ୍ ପୁସ୍ତିକା ଠାରୁ ଆରମ୍ଭ କରି ଏବଂ ଆମେ ଅଡ଼ିଓ ଭିଜୁଆଲ୍ସ ମଧ୍ୟ ସ୍ଲାଇଡ୍ ସବୁ ତିଆରି କରିକି ଲୋକମାନଙ୍କୁ ଦେଖେଇବୁ, ଜନସାଧାରଣଙ୍କୁ ଦେଖେଇବୁ।
ଦେଖିବା।
ସେ କୂଳମାନଙ୍କରେ ଯେଉଁଠି ରହିବୁ, ନାଇଟ୍ ହଲ୍ଟ ହେବ, ସେଠି ମଧ୍ୟ ସଭା ହେବ, ଲୋକମାନଙ୍କୁ ସାମିଲ ତା ଭିତରେ କରାଯିବ। ଏଇ ବର୍ଗରେ ଦୁଇଟା ପାର୍ଟରେ କାର୍ଯ୍ୟକ୍ରମ ଆମର ପୁରାପୁରି ଚାଲିବ। 16 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ରଖାହେଇଛି, ତା ଭିତରେ ଯେଉଁଦିନ ଯେଉଁଠି ସରିବ। କିନ୍ତୁ ଏ ପକ୍ଷ ସାରା ତମାମ ସଚେତନତା କାର୍ଯ୍ୟକ୍ରମ। ସବୁଠୁ ବଡ଼ କଥାଟା ହେଉଛି 22 ତାରିଖରେ ଆମର ଯେଉଁ କାର୍ଯ୍ୟକ୍ରମ ରଖାଯାଇଥିଲା, ଏଠି ଆୱାରନେସ୍ ଆମର ପ୍ରୋଗ୍ରାମ ରଖାଯାଇଥିଲା, ୱାର୍କସପ୍ ହେଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳ ସଭାପତି ଥିଲେ, ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଆହ୍ୱାନ ଦେଇଛନ୍ତି, ଆମକୁ ସଚେତନତା କରେଇଦେବାକୁ ପଡ଼ିବ ସାଧାରଣ ଲୋକଙ୍କୁ। ଆମକୁ ନିର୍ଦ୍ଦେଶ ଅଛି, ଆମେ ସେଇ କାର୍ଯ୍ୟକ୍ରମଟାକୁ ଠିକଣା ଭାବରେ ଦୁଇଟା ପଟରେ ନବୁ। ସେଥିରେ ବିଧାୟକମାନେ ରହିବେ, ଅନ୍ୟ ପ୍ରତିନିଧିମାନେ ରହିବେ, ବିଭିନ୍ନ ସାମାଜିକ ସଂଗଠନ ରହିବେ, ଯୁବକ ଛାତ୍ର ସମସ୍ତଙ୍କୁ ସାମିଲ କରିକିରି ଆୱାରନେସ୍ ପ୍ରୋଗ୍ରାମ କରାଯିବ
ରାତି ପର୍ଯ୍ୟନ୍ତ ଚାଲିବ, ରାତି
ନିଶ୍ଚିତ ଭାବରେ।
ମାନେ ଯେଉଁଠି ଆମେ ମାନେ ଡେରା ଡାଲିବୁ ରାତିରେ, ସେଠି ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେବ।
ରହିବେ ନାଇଟ୍ ଆଉଟ୍ ଆଜ୍ଞା।
ବିଭିନ୍ନ ରାସ୍ତା କଡ଼ରେ ସାଂସ୍କୃତିକ ଦଳ ମହାନଦୀର ସଙ୍କଟ ସମ୍ପର୍କରେ ଗୀତ ଗାଇ, ନାଟକ କରି, ମାନେ ଆପଣଙ୍କର ଯେଉଁ ରୋଡ଼ ସାଇଡ଼୍ ଆପଣଙ୍କର ପ୍ଲେ ହେବ, ସେଠି ସବୁ ଅବଗତ କରିବେ ଲୋକଙ୍କୁ। ଆଜ୍ଞା, ଆମର କାର୍ଯ୍ୟକ୍ରମ ରହିଛି, ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିବେ ଚିଖିଲିରୁ, ଅମ୍ବାଭୋନା ବ୍ଲକରୁ ଏବଂ ଆପଣଙ୍କର ଲଖନପୁର ବ୍ଲକରୁ, ନଈର ଏପାଖ ଓ ସେପାଖ।
ଫାଷ୍ଟ ଷ୍ଟାର୍ଟ କରିବେ,
ଆରମ୍ଭ କରିବୁ 16ରେ, 16 ତାରିଖରୁ, 16ରୁ ଆରମ୍ଭ କରିବୁ। ନଈର ଉଭୟ ପଟରୁ, ଗୋଟେ ବରଗଡ଼ ଜିଲ୍ଲା, ଗୋଟେ ଝାରସୁଗୁଡ଼ା ଜିଲ୍ଲା, ଉଭୟ ଜାଗାକୁ ଯିବା ପାଇଁ ଚେଷ୍ଟା କରୁଛୁ ଆମେ।
ଉଭୟ ଜାଗାକୁ ଯିବେ, ମାନେ ଫାଇନାଲ ହେଇନି ନା?
ଷ୍ଟାର୍ଟିଂଟା କରିବେ ଆଉ
ଷ୍ଟାର୍ଟିଂଟା ଏକା ସମୟରେ ଗୋଟିଏ ଦିନରେ ନଈର ଉଭୟ କୂଳରୁ ଆରମ୍ଭ ହେବ।
ଉଭୟ ଆରମ୍ଭ କରିବେ।
ନଈର ସେ କୂଳରେ ବାଁ ପଟରେ ଅଛି ଝାରସୁଗୁଡ଼ା ଜିଲ୍ଲା, ଡାହାଣ ପଟରେ ଅଛି ଆପଣଙ୍କର ବରଗଡ଼ ଜିଲ୍ଲା। ବରଗଡ଼ ଜିଲ୍ଲାର ଅମ୍ବାଭୋନା ବ୍ଲକର ସେଠି ଗୋଟେ ଅମ୍ବାଭୋନା ବ୍ଲକ ହେଡ଼କ୍ୱାର୍ଟର ଏବଂ ନଈ କୂଳରେ ଗାଁ ଅଛି ଚିଖିଲି। ସେପଟେ ଆମର ଯେଉଁ ଫାର୍ଷ୍ଟ ଗାଁ ହେଉଛି ମହାନଦୀରୁ ଲଖନପୁର ବ୍ଲକର, ସେ ଗାଁର ନାଁ ହେଉଛି ସୁଖାସୁଡ଼ା। ତ ଆମେ ଚେଷ୍ଟା କରୁଛୁ ସେଟା ରିମୋଟ୍ ଏରିଆ ସବୁ, ସେଇଠୁ କାର୍ଯ୍ୟକ୍ରମ ଆରମ୍ଭ କରିବା।
କିନ୍ତୁ ଆମେ ଦେଇପାରିବା ଯେ ଦଳର ସଭାପତି ସେଇଠୁ ଆରମ୍ଭ କରିବେ।
ସେଇଟା ଆମର ଆପାତତଃ କାର୍ଯ୍ୟକ୍ରମ ଅଛି। ଦଳର ସଭାପତି ଅନୁରୋଧ କରାଯାଇଛି ଦଳର ସଭାପତିଙ୍କୁ, ସେ ଉଭୟ ଜାଗାରୁ ତାକୁ ଫ୍ଲାଗ୍ ଅପ୍ କରିବେ ବୋଲି, ଉଭୟ ଜାଗାରୁ ସେମ୍ ଡେ ଫ୍ଲାଗ୍ ଅପ୍ କରିବେ।
କିନ୍ତୁ ଦିନ
ଏବଂ ରାସ୍ତା ଯେଉଁଠି ଆମର ରାସ୍ତା ଜାଗାର ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ ହେବ, ଅନେକ ଗାଁ ଗଣ୍ଡା ସହର ପଡ଼ିବ ଏବଂ ସେଠି ସେ ଅଞ୍ଚଳ ଲୋକେ ରିସିଭ୍ କରିକି ସେ ଯାତ୍ରା ଦଳକୁ ନେବେ ଏବଂ ବିଭିନ୍ନ ଛକ ଜାଗା ସଭା ହେବ, ବଡ଼ ଜାଗାରେ ସନ୍ଧ୍ୟାରେ ବଡ଼ ସଭା ହେବ, ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ଲୋକଗୀତ ଦ୍ୱାରା।
ଦେଖିଦେଇଛନ୍ତି। ଲେଖିଛନ୍ତି
ତ ଯାହା ମହାନଦୀ ପ୍ରସଙ୍ଗ ଆଗକେ ବିଜେଡିର କାର୍ଯ୍ୟକ୍ରମ କାଣା ରହିବା ସେ ନେଇକରି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଉଥିଲା। ଯାହା ସୂଚନା ରହିଛେ, 16 ତାରିଖ ଦିନ 10 ବଜେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମହାନଦୀ ସୁରକ୍ଷା ଅଭିଯାନର। ଝାରସୁଗୁଡ଼ା ବରଗଡ଼ ଜିଲ୍ଲାନୁ ମୂଲ ହେବା ଅଭିଯାନ। ଅଭିଯାନରେ 1585 କିଲୋମିଟର ପଥ ପରିକ୍ରମା କରାଯିବା। ପାରାଦୀପ ନେ ଯାହା ସର୍ବା ବୋଲିକରି ବିଜେଡିର ଅଭିଯାନ ଯାହା ସୂଚନା ରହିଛେ। ତ ମହାନଦୀ ପାଇନ୍ ସମସ୍ୟାକେ ନେଇକରି ଆପଣମାନେ ଦେଖୁଥିଲେ ବିଜେଡିର ପ୍ରେସ୍ ମିଟ୍, ଯେନେ ମହାନଦୀ ଲାଗି ବିଜେଡି କରବା ମହାନଦୀ ସୁରକ୍ଷା ଅଭିଯାନ ଏବାର 16 ତାରିଖ ନୁ ମୂଲ ହେବା ବୋଲିକରି ସୂଚନା ଦଉଥିଲେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ତ 16 ତାରିଖ ଦିନ 10 ବଜେ ଅଭିଯାନର ମୂଲ କରିବେ ମୁଖ୍ୟମନ୍ତ୍ରୀ। ଝାରସୁଗୁଡ଼ା ବରଗଡ଼ ଜିଲ୍ଲାନୁ ମୂଲ ହେବା ମହାନଦୀ ସୁରକ୍ଷା ଅଭିଯାନ, ଯେନେ କି 1585 କିଲୋମିଟର ପଥ ପରିକ୍ରମା କରାଯିବା ଆର୍ ପାରାଦୀପ ନେ ସରବା ବିଜେଡିର ଏ ଅଭିଯାନ। ଆମେ ଅଲଗା ଖବର କେ ପାଟନାଗଡ଼ ପାର୍ସଲ ବମର ମାଷ୍ଟର ମାଇଣ୍ଡ ଅଭିଯୁକ୍ତ ପୁଞ୍ଜିଲାଲର 6 ଦିନିଆ ରିମାଣ୍ଡ ସରିଲା ଉତାରୁ ଆଜି କୋର୍ଟ ନେ ହାଜର କରିଥିଲା କ୍ରାଇମବ୍ରାଞ୍ଚ। ଖାଲି 5 ମିନିଟର ଶୁଣାଣି କରି କରି ପୁଞ୍ଜିଲାଲକେ ଫେର 5 ଦିନ ରିମାଣ୍ଡ ନେ ମଞ୍ଜୁର କରିଛନ୍ ମାନ୍ୟବର ଏସଡିଜିଏମ୍ ପାଟନାଗଡ଼। ଏସ୍ଆଇଟି ମୁଖ୍ୟଙ୍କର କହିବାର ଅନୁସାରେ ଏଥର ଭିନ୍ନ ଭିନ୍ନ ଜାଗାକେ ପୁଞ୍ଜିଲାଲକେ ନେଇକରି ଛାନଭିନ ହେବା। ରାୟପୁର ନେଇକରି ଅଟୋ ଡ୍ରାଇଭର ସାମ୍ନା ସାମ୍ନି କରାଯାଇପାରେ। ପାର୍ସଲ ବମ୍ ଘଟଣା ନେ ପୁଞ୍ଜିଲାଲର ସାକ୍ଷୀ କି ସାଥୀ କେହି ନାଇଁ ଥିବାର ଲାଗି ଏତକା ତଥ୍ୟ ପ୍ରମାଣ ଯୋଗାଡ଼ କରବାନେ ଲାଗି ପଡ଼ିଛେ କ୍ରାଇମବ୍ରାଞ୍ଚ। ଗଲାକାଲି ରାତିର 12:30 ବଜେ କଟକନୁ ପାଟନାଗଡ଼କେ ପହଞ୍ଚିଥିଲେ କ୍ରାଇମବ୍ରାଞ୍ଚ ଟିମ୍। ସାଙ୍ଗେ ଥିଲେ ପୁଞ୍ଜିଲାଲ। ପାଟନାଗଡ଼ କେନ୍ତୁଲି ପାଇବିନେ ରାତି ରହିଲା ଉତ୍ତରୁ ଆଜ ସକାଳ 9 ବଜେ ପାଟନାଗଡ଼ ଡାକ୍ତରଖାନାକେ ପୁଞ୍ଜିଲାଲକେ ଆଣିଥିଲା କ୍ରାଇମବ୍ରାଞ୍ଚ। ସେଠାନେ ଡାକ୍ତରୀ ଯାଞ୍ଚ ଉତାରୁ ଦିନର 10 ବଜେ ପାଟନାଗଡ଼ ଏସଡିଜିଏମ୍ଙ୍କର କୋର୍ଟନେ ପୁଞ୍ଜିଲାଲଙ୍କୁ ହାଜର କରାଯାଇଥିଲା। ଏଥର 8 ଦିନ ରିମାଣ୍ଡ ମାଗିଥିଲା କ୍ରାଇମବ୍ରାଞ୍ଚ। ହେଲେ ଖାଲି 5 ମିନିଟ୍ର ଶୁଣାଣି ଉତାରୁ ପୁଞ୍ଜିଲାଲକେ 5 ଦିନ ରିମାଣ୍ଡ ଦେଇଥିଲେ ମାନ୍ୟବର କୋର୍ଟ। ହେଲେ ଏଥର ପହଲା କରି ପୁଞ୍ଜିଲାଲ ତରଫରୁ ଜଣେ ଓକିଲ ଠିଆ ହେଇଥିଲେ। ରିମାଣ୍ଡ ଉତାରୁ ଜୁଡିସିଆଲ କଷ୍ଟଡିକେ ଯାଇଥିଲେ ପୁଞ୍ଜିଲାଲ। ଆର୍ ପଛେ ଦିନର 12:30 ବଜେ ଫେର କ୍ରାଇମବ୍ରାଞ୍ଚର ହେଫାଜତ ନେଥିଲେ ଅଭିଯୁକ୍ତ।
ଅଧିକ ମାଗିଲେ ତ ଆମେ କହିବୁ ଯାହା ଆଇନ ଅନୁସାରେ ହେବ ସେଇଟା ହିଁ ହେବ। ପ୍ରଥମେ ତ ସେମାନେ 15 ଦିନ ପାଇଁ ପ୍ରେ କରିବେ, ଆଉ 15 ଦିନ ପାଇଁ ଆକ୍ଚୁଆଲି କୋର୍ଟ ତ ଦିଅନ୍ତିନି, ଯେତେ କମ୍ ହେବ ରିମାଣ୍ଡ ସେତିକି ଦିଅନ୍ତି। ଆଉ ଆଜି ଯେଉଁଟା ମାଗିଥିଲେ ସେମାନେ 8 ଦିନ ପାଇଁ ମାଗିଥିଲେ, କୋର୍ଟ ସେଟାକୁ 5 ଦିନ ପାଇଁ ଆଲାଉ କଲେ। ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ ମାନେ କ'ଣ ହେଇଛି କି ଯାହା ସେମାନେ ସବୁ କାଗଜପତ୍ର କିଛି ଦେଇନାହାନ୍ତି, ଦ ଇନଭେଷ୍ଟିଗେସନ୍ ଯେଉଁଟା ଅଛି ସେଟା ଷ୍ଟିଲ୍ କଣ୍ଟିନ୍ୟୁଡ୍। ତ ଇନଭେଷ୍ଟିଗେସନ୍ କିଛି ଆଗକୁ ଯାଉଛି ନା କ'ଣ ଅଛି, ଏଭିଡେନ୍ସ କ'ଣ ଦେଉଛନ୍ତି, ସେଇଟା ଦେଖିକି ପୁଣି ଆମେ ଉପର କୋର୍ଟକୁ ଯିବୁ। ଆଉ।
ଆଜି ଅବଧି ସରିବା ପରେ ପୁଣି ତାକୁ ଆଜି ମାନ୍ୟବର ଏସଡିଜେଏମ୍ ପାଟଣାଗଡ଼ ଅଦାଲତରେ ପ୍ରଡ୍ୟୁସ୍ କରାଗଲା। ଆଉ ଏଇ କେସ୍ରେ ଆଜି ପୁଣି ଆମ କ୍ରାଇମବ୍ରାଞ୍ଚ ଟିମ୍ ତାକୁ 8 ଦିନ ରିମାଣ୍ଡରେ ନେବା ପାଇଁ ପ୍ରେୟାର କରିଥିଲେ, କିନ୍ତୁ ମାନ୍ୟବର ଅଦାଲତ 5 ଦିନ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି ଫର୍ ଫର୍ଦର ମାନେ investigation this case.
Judicial କଷ୍ଟଡିରେ ଯାଇଛି।
Judicial custody ଆଜି ସାଙ୍ଗେ ସାଙ୍ଗେ ଗଲା।
ଗଲା 25 ତାରିଖ ପହିଲା ଥର ଲାଗି କ୍ରାଇମବ୍ରାଞ୍ଚ ପୁଞ୍ଜିଲାଲଙ୍କୁ 6 ଦିନିଆ ରିମାଣ୍ଡ ନେଇଥିଲା। ଆର୍ ଏଥର କ୍ରାଇମବ୍ରାଞ୍ଚକେ ମିଲିଛେ 5 ଦିନିଆ ରିମାଣ୍ଡ। ଗଲା ଥର କଟକ ମୁଖ୍ୟାଳୟନେ ରଖିକରି ପୁଞ୍ଜିଲାଲକେ ପଚରା ଉଚରା କରାଯାଇଥିବା ବେଲକେ ଏଥର ତଦନ୍ତ ଟିକେ ଅଲଗା ହିସାବେ ହେବା। ଏସ୍ଆଇଟି ମୁଖିଆଙ୍କର ସୂଚନା ଅନୁସାରେ ପୁଞ୍ଜିଲାଲକେ ରାୟପୁର ନିଆଯାଇପାରେ। ଏନ୍ତାକି ଫେବୃଆରୀ 15 ତାରିଖ ନିଜର ପ୍ଲାନ୍ ଅନୁସାରେ କାଣା ସବୁ କରିଥିଲେ ସେଟା ଫେର୍ ଥରେ ପୁଲିସ ସାମ୍ନାନେ କରିକରି ଦେଖାବେ ପୁଞ୍ଜିଲାଲ। ଇହାଦେ ତକ୍ ପୁଞ୍ଜିଲାଲଙ୍କର ବିରୋଧନେ ବହୁତଟେ ପ୍ରମାଣ ପାଇଥିବାର କହିଛନ୍ ଏସ୍ଆଇଟିର ମୁଖ୍ୟ। ହେଲେ ଏସବୁ ଭିତରେ ରାୟପୁରନେ ଅଟୋ ଡ୍ରାଇଭରକେ କ୍ରାଇମବ୍ରାଞ୍ଚ ଖୋଜି ପାଇଥିବାର ସୂଚନା ମିଳିଛେ। ଇହାଦେ ଖାଲି 2 ଜଣ ରିକ୍ସାବାଲାଙ୍କୁ ଖୋଜୁଛେ କ୍ରାଇମବ୍ରାଞ୍ଚ।
ନିଶ୍ଚିତ ଭାବରେ ଟିକେ ଭିନ୍ନ ହେବ। ଆମେ ଦେଖୁଛୁ ସେ ଯେଉଁ ପ୍ରକାର ଷ୍ଟେଟମେଣ୍ଟ ତାଙ୍କର ଆମେ ଏଇ ସମୟ ଭିତରେ ପାଇଛୁ, ତାକୁ ଆମେ ଭେରିଫିକେସନ୍ କରିବୁ, କେଉଁ କେଉଁ ଜାଗାକୁ ଯିବୁ, କ'ଣ କରିବୁ, ସେ ଅନୁସାରେ ଆମେ ପ୍ଲାନ୍ କରିକି ତାକୁ ଆମର ଇନଭେଷ୍ଟିଗେସନ୍।
ସାର୍, ପୁଞ୍ଜିଲାଲ ଷ୍ଟେଟମେଣ୍ଟରେ ଇଣ୍ଟାକ୍ଟ ରହୁଛି ନା ଭେରି କରୁଛି?
ନାଇଁ, ସେ ଆମର ତଦନ୍ତରେ ଠିକ୍ ଚାଲିଛି, ସେ ଆମକୁ କୋଅପରେଟ୍ କରୁଛି। ଆମେ ଦେଖିବୁ ତାର ଷ୍ଟେଟମେଣ୍ଟ ଅନୁସାରେ ଆମେ କ'ଣ କରିବୁ, ସେଟା ମୁଁ ପରେ କହିବି। ପୁରା କନଫିଡେଣ୍ଟ ଅଛୁ, ଆମେ ଭଲ ତଥ୍ୟ ପାଇଛୁ ଏବଂ ପାଇବୁ।
ପାଟନାଗଡ଼ ପାର୍ସଲ ବୋମା ଘଟଣାର ଏକଲା ଅଭିଯୁକ୍ତ ପୁଞ୍ଜିଲାଲ ସାକ୍ଷୀ ନାଇନ କି ସାଥୀ ନାଇନ, ହେଥିର୍ ଲାଗି ତଥ୍ୟ ପ୍ରମାଣ ଯୋଗାଡ଼ କରବାର୍ ଲାଗି ଫେର୍ ଥରେ ରିମାଣ୍ଡରେ ନେଇଛେ କ୍ରାଇମବ୍ରାଞ୍ଚ। ହେଲେ ଇ ଥରକ ମୁଖ୍ୟାଳୟରେ ନେଇছে, ଗ୍ରାଉଣ୍ଡ ଜିରୋରେ ପୁଞ୍ଜିଲାଲକେ ତଦନ୍ତ କରବା କ୍ରାଇମବ୍ରାଞ୍ଚ। ପାଟନାଗଡ଼ରୁ ବଂଶୀଧର ସେଠ ଆର୍ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଆମେ ଅଲଗା ଖବର କେ ସମ୍ବଲପୁର ସହରେ ଦିନକେ ଦିନ ବଢୁଛେ ଜଣ୍ଡିସ୍ ରୋଗୀ ସଂଖ୍ୟା 100 କେ ପହଞ୍ଚିଲାନ। ଜଣ୍ଡିସ୍ ରୋକବାର ଲାଗି ପ୍ରଶାସନ ତରଫରୁ ଚେଷ୍ଟା ଜୋରସୋର ଚାଲିଥିବାର ବେଲକେ ବାହାର ଠେଲାନେ ମିଲୁଥିବାର ଖାଇବାର ଉପରେ ରୋକ ଲଗେଇଥିଲା ପ୍ରଶାସନ। ହେଲେ ଏଇଟାକେ ମାନୁଛେ କି, ଦେଖମା ରିପୋର୍ଟ। ସମ୍ବଲପୁର ସହରକେ ଜଣ୍ଡିସ୍ର ଡର।
2014 ବାଗିର ସ୍ଥିତି ଯେନ୍ତା ନାଇଁ ହେବା, ହେଥିର୍ଲାଗି ପ୍ରଶାସନ ତରଫରୁ ଜୋରସୋର ଚେଷ୍ଟା ଚାଲିଛି। ହେଲେ ଚେଷ୍ଟା ଯେତେ କଲେ ବି ରୋଗୀ ସଂଖ୍ୟା ପହଞ୍ଚିଲା ନ 100କେ, ଏନ୍ତା ଗୋଟେ ଅଭିଯୋଗ ଆସିଛି। ଖାସ କରି ବାହାରେ ମିଲୁଥିବାର ଖାଇବାର ଲାଗି ବେମାର ବେଶୀ ହେଉଥିବାର ଲାଗି ପ୍ରଶାସନ ତରଫରୁ ଗୁପଚୁପ, ଦହିବରା ଆର୍ କୁସେର ରସ ଠେଲା ମାନଙ୍କର ଉପରେ ରୋକ ଲଗାଯାଇଥିଲା। ହେଲେ ଦେଖୁନି ଚିତ୍ର, କେତେ ଦିନ ନିୟମକେ ମାନଲା ଉତ୍ତରୁ ଫେର ରାସ୍ତା ତରେ ଦେଖବାରକେ ମିଲୁଛେ କୁସେର ପନା, ଦହିବରା ବାଗିର ଠେଲା। ନିୟମକେ ମାନୁଛେ କିଏ? ନା ବେପାରୀ ମାନୁଛନ୍ ନା ଗ୍ରାହକ ମାନୁଛନ୍।
ଯେତେବେଲେ ଗାଡ଼ି ଆସୁଛେ, ଗୁପଚୁପ ବାଲେ ବନ୍ଦ କରିଦଉଛନ୍, କୁସେର ରସ ବାଲେ ବନ୍ଦ କରିଦଉଛନ୍। ଗାଡ଼ି ଗଲା ଦେରି ନାଇଁ, ଫିର୍ ଦୁକାନ ଲାଗି ଯାଉଛେ। ଏଇ ଜଣ୍ଡିସ୍ ଲାଗି ପାଇପ୍ ଲାଇନ୍ ଖାଲି ଚେଞ୍ଜ କରିଦେଲେ ନାଇଁ ହୁଏ। ଡ୍ରେନ୍ ସବୁ ଯେନ୍ କଣ୍ଡିସନରେ ଅଛେ, ଆପଣ ପାଇପ୍ ଉପରେ କରିଦେଲେ ବି ଡ୍ରେନ୍ର ମଇଲା ସବୁ ଯେନ୍ ଅଛେ, ଏଇ ଡ୍ରେନ୍ ଯେତେବେଲେ ତକ ନାଇଁ ବନବା, ଏଇ ପ୍ରୋବ୍ଲେମଟା ସଲ୍ଭ ନାଇଁ ହୁଏ।
ଇ ଜିନିଷ ମାନଙ୍କୁ ଯଦି ମାନେ ନାଇଁ ଅଟକାବେ ବୋଲେ କେନ୍ ଆକାରେ ଜଣ୍ଡିସଟା ଏଇ ଜାଗାରେ ଆମେ ଅଟକେଇ ପାରମୁ? ତାର ବାହାରେ ଯେନ୍ PHD କହୁଛେ ଆମେ ପାଇପ୍ ମାନେ ବଦଲଉଛୁ, ଦେଖିଲା ବେଲେ ଯେନ୍ତାକେ ସେନ୍ତା ପାଇପ୍ ମାନେ ପଡ଼ିଛେ, ମଇଲା ହଉଛେ, ନାଲି ମାନେ ମଇଲା ରହୁଛେ, କୁସେର ରସ ଦହି ବଡ଼ା ଖୁଲେ ଆମ୍ ବିକ୍ରି ହଉଛେ, କିନ୍ତୁ ପ୍ରଶାସନ କିଛି ତାର ଉପରେ ଅଟକେଇ ନାଇଁ ପାରବାର୍।
ଆର୍ ଗୁଟେ ଆଡ଼େ ଡ୍ରେନ୍ କେ ଦେଖୁନ୍, ରାସ୍ତା ତରେ ଡ୍ରେନ୍ ଆର୍ ଡ୍ରେନ୍ ଭିତରେ ମଇଲା ଚକଡ଼ା ଭର୍ତ୍ତି। ଡ୍ରେନ୍ ନେ ଯାଇଛେ ପିଇବାର ପାନିର ପାଇପ୍, କେନ ପାଇପ୍ ଉପରେ ଅଛେ ତ ଆର୍ କେନ ପାଇପ୍ ମଇଲା ଭିତରେ ଅଛି। ଏନ୍ତାକି ପାଇପ୍ ସବୁ ଲୁହାନେ ବନା ହେଇଥିବାର ଲାଗି ମୁର୍ଚା ଲାଗିକରି ଫାଟି ବି ଯାଉଛି। ତାର ଭିତରେ ଡ୍ରେନ୍ ପାଏନ୍ ପଶୁଥିବାର ଅଭିଯୋଗ ହେଇଛି। ରିଙ୍ଗ ରୋଡର ଡ୍ରେନ୍ ପାଏନ୍ ମହାନଦୀନେ ମିଶୁଛେ ଆର୍ ସେ ପାଏନ୍ କେ ସିଧା ସହରବାସୀ ବ୍ୟବହାର କରୁଛନ୍।
ଏବେ 99 ଫିଗର ଅଛି, ପାଖାପାଖି 100 ପାଖାପାଖି 99 ଅଛି। ଆଉ ଗୋଟେ ଦୁଇଟା କେସ୍ ଆସୁଛି ଯେଉଁଗୁଡ଼ାକି ବାହାରେ ସବୁ ଖାଇଲେ କିମ୍ବା ଏସବୁ ଗୁପଚୁପ୍ ଖାଇଲେ କିମ୍ବା ଥଣ୍ଡା ଫଣ୍ଡା ପାଣି ବାହାରର ପିଇଲେ, ସେଥିରୁ ଗୋଟେ ଆସିପାରେ ସେଥିରୁ।
ଏବେ ତ ପ୍ରାୟ କେସ୍ हमारा ବହୁତ କମି ଯାଇଛି और ନୂଆ କେସ୍ ବେଶୀ ରିପୋର୍ଟ ହଉନି। और हमारा जो ଆମେ ଅଲରେଡ଼ି ଡ୍ରେନ୍ କ୍ଲିନିଂ ପାଇଁ 200 ଲେବର ଏକ୍ସଟ୍ରା ମୋବିଲାଇଜ୍ କରିଛୁ, ଡ୍ରେନ୍ କ୍ଲିନିଂ ଆକ୍ଟିଭିଟିଜ୍ ବି ଚାଲୁଛି और ପାଇପଲାଇନ୍ ରିପ୍ଲେସମେଣ୍ଟ ବି जो जो ଏରିଆରେ ଥିଲା ପ୍ରୋବ୍ଲେମ୍, ସେଇଟା ରିପ୍ଲେସ୍ ଅଲରେଡ଼ି ହେଇଯାଇଛି।
ଜଣ୍ଡିସ୍କେ ଦେଖିକିରି ପ୍ରଶାସନ ତରଫନୁ ବନ୍ଦ ହେଲା ଗୁପଚୁପ୍ ଆର୍ ବନ୍ଦ ହେଲା କୁସେର ପାଏନ୍। ତବ ବି ଇହାତକା ପ୍ରଶାସନକେ ଅପନ ଚ୍ୟାଲେଞ୍ଜ ଆର୍ ରାସ୍ତା ତରାଥି ଖୁଲ୍ଲମ ଖୁଲା ଗୁପଚୁପ୍ ବେପାର। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନ ସାଙ୍ଗେ ସମୀର ଷଡ଼ଙ୍ଗୀ, OTV।
ଆମେ ଅଲଗା ଖବର କି ଋତୁ ଚାଷ ବେଲକେ ଚକଡ଼ା ଲାଗିକରି ସବୁ ଚାଷ ନୁକସାନ ହେଇଥିଲା ବେଲକେ ଇହାଦେ ଡାଲୋ ଚାଷେ ବନେ ଆଶ ରଖିକରି ଚାଷ କରିଥିଲେ ଚାଷୀ। ଚାଷ କଲେ ଭଲ୍ ବି ହେଇଥିଲା, ହେଲେ ଠିକ୍ ଅମଲ ବେଲକେ ଶହ ଶହ ଏକର ଜମିନେ ପୋକ ଲାଗିକରି ନୁକସାନ ହେବାର ଉପରେ ଚିନ୍ତାନେ ପଡ଼ି ଯାଇଛନ୍ ଚାଷୀ। ଇହାଦେ ଦେଖମା କଳାହାଣ୍ଡି ନୁଇ ରିପୋର୍ଟ। ଦୂରୁ ଦେଖିଲେ ଲହଡ଼ି ମାରୁଛେ ଧାନ ଖେଡ଼, ଲାଗୁଛେ ବହୁତ ଭଲ୍ ଚାଷ ହେଇଛି, ହେଲେ ଖେତ ପାଖକେ ଗଲେ ସବୁ ଫସ୍କା। ଧାନ ଖେଡ଼ ତ ବଡ଼ ବଡ଼ ହେଇଛେ, ହେଲେ ଖେଡ଼ ନେ କିଛି ନାଇଁନ। କଳାହାଣ୍ଡି ଜିଲ୍ଲାର ଜୟପାଟଣା, କଲମପୁର ଆର୍ ଜୁନାଗଡ଼ ବ୍ଲକ ନେ ଶହ ଶହ ଏକର ଜମିନେ ଇ ପୋକ ଲାଗିକରି ଚାଷ ହେନ୍ତା ପ୍ରଭାବିତ ହେଇଛେ। ଉଷ ଝିଟି ଝିଟି ଚାଷୀ ହଇରାଣ ହେଇଗଲେନ। ଦିନକେ ଦିନ ଆହୁରି ବଢ଼ି ଚାଲିଛେ ଚାଷ ନୁକସାନ। ଜିଲ୍ଲାର ଇନ୍ଦ୍ରାବତୀ ଜଳସେଚିତ ଅଞ୍ଚଳ ଆର୍ କିଛି ଉଠା ଜଳସେଚନ ପ୍ରକଳ୍ପର ପାଏନ୍ ମଡ଼େଇ କରି ଚାଷ କରିଥିବାର ଚାଷୀଙ୍କର ଚିନ୍ତା ଇହାଦେ କହେଲେ ନାଇଁ ସରେ।
ତ ଚାଷ ଯେତେବେଳେ କଲୁ, ପ୍ରଥମ ପ୍ରଥମ ଭଲ୍ ଦିଶୁଥିଲା ଆଜ୍ଞା। ଯେତେବେଳେ ଧାନ ବାହାରି ଆସିଲା, ପୁରା ସବୁ ହଳଦିଆ ହେଇକରି ସବୁ ଦେଖୁଛନ୍ ତ, ମୁଇଁ ଧାନ ଯେନ୍ ବେଡ଼ା ଧରିଛେଁ ପୁରା ପୋଲ୍ ହେଇଯାଇଛେ ନା ଆଜ୍ଞା। ଆମେ ଯଦି ଗୋଟେ ବୁନ୍ଦ ଅଛେ, ସେନା ଯଦି 20ଟା ଗଛ ବାହାରିଛେ ବେଲେ ପ୍ରାୟ 15-17ଟା ଗଛ ନଷ୍ଟ ହେଇଯାଇଛେ ନା।
ଗୋଟେ ବି ଧାନ ନାଇଁ ବାହାରେ, ଖାଲି ପୋଲ ଏକା ବାହାରୁଛେ। ମାନେ ଚାଷୀ ଆର୍ ଦିନେ କାଣା କରବା? ସରକାର ଯଦି କିଛି ନାଇଁ ବୁଝବେ ନା ବୋଲେ କାଣା କରାଯିବା? ଆରେ ଆତ୍ମହତ୍ୟା ନାଇଁ ହେଲେ ତ ଦାଦନ ଖଟିଯିବା ସେଟା କିଛି ନାଇଁ ନା। ଆମର ମେନ୍ ଚାଷ, ମେନ୍ ତ ଚାଷ ନା ଆଜ୍ଞା। ଚାଷ ନାଇଁ କରେ କାଣା ଚଲି ପାରମୁ କେଁ? ନାଇଁ ତ ବାହାରକେ ଦାଦନ ଖଟିଯିବ ନା।
ଧାନ ଖେଡ଼ ବାହାରିବାର ବେଲକେ ପହଲା ଧଳା ଦେଖାଯାଉଛି, ଆର୍ କିଛି ଦିନ ଉତାରୁ ସେଟା ହଳଦିଆ ହେଇକରି ପୁଆଲ ହେଇଯାଉଛି। ଋତୁ ଚାଷର ଭରନା କରବାର ଲାଗି ଚାଷୀ ଭାବୁଥିଲା ବେଲକେ ରୋଗ ପୋକ ଲାଗି ଚାଷ ସବୁ ନୁକସାନ ହଉଛି। ସେଟା କୃଷି ବିଭାଗ ତରଫରୁ କୁହାଯାଉଛି କେନ୍ଦ୍ରୀୟ ଟିମ୍ କହିବାର ଅନୁସାରେ କାମ କରୁଛୁ।
ସେଇ ଚକଡ଼ା ପୋକରେ ମଧ୍ୟ ଆମର ଜୟପାଟଣା ଏବଂ କଲମପୁର ଏଇ ଦୁଇଟା ଏକ ବ୍ଲକରେ କିଛି ଅଂଶରେ କ୍ଷତି କରିବାର ସମ୍ଭାବନା ଥିଲା। କିନ୍ତୁ ଯେହେତୁ ଆମେ ଠିକ୍ ସମୟରେ ଆମେ ପଦକ୍ଷେପ ନେଲୁ, ସେଣ୍ଟ୍ରାଲ ଟିମ୍ ଆସିଥିଲେ ଏବଂ ଚାଷୀମାନେ କହିବା ପରେ ଆମର ଯେଉଁ କ୍ଷେତ୍ର ଫିଲ୍ଡରେ ଯେଉଁ ଷ୍ଟାଫ୍ ଅଛନ୍ତି ସେମାନେ ଯାଇ ସେଠାରେ ଦେଖି ସାରିବା ପରେ ଏବଂ ତାଙ୍କର ଉପଦେଶ ବା ଆଡ଼ଭାଇସ୍ ଦେବା ପରେ ଚାଷୀମାନେ ମଧ୍ୟ ତା'ର ବିହିତ ପ୍ରତିକାର କରିଛନ୍ତି।
ଧରମଗଡ଼ନୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, OTV।
ବରଗଡ଼ ଜିଲ୍ଲାନେ ଆଜି ନୁ ମୂଲ ହେଲା ଢାଲୁ ଧାନ ଘିନା ପ୍ରକ୍ରିୟା। ଜିଲ୍ଲାର ଅତାବିରା ମାର୍କେଟ ୟାର୍ଡନେ ଏଇଟା ମୂଲ ହେଇଥିବାର ବେଲକେ ବରଗଡ଼ ଜିଲ୍ଲାପାଳ ଫିତା କାଟିକରି ମୂଲ କରିଛନ୍। ଆଜି ଅତାବିରା ସାଙ୍ଗେ ଗୋଡ଼ଭଗା ମାର୍କେଟ ୟାର୍ଡ ବି ଖୋଲା ଯାଇଛି। ଇ ଡାଲୁ ଚାଷ ଧାନ ଘିନା ପ୍ରକ୍ରିୟା ଲାଗି ଆଘନୁ ମେ ମାସେ ପହିଲା ହପ୍ତାନେ ମୂଲ ହେବାର ନେଇକରି ଘୋଷଣା ହେଇଥିଲା। ବରଗଡ଼ ଜିଲ୍ଲାନେ ଥିବାର ତିନିଟା ନିୟନ୍ତ୍ରିତ ବଜାର କମିଟି ବରଗଡ଼, ଅତାବିରା ଆର୍ ପଦମପୁର ଅଧୀନରେ ଥିବାର 115ଟା ଧାନ ଘିନା ସେଣ୍ଟରନେ ଧାନ ଘିନା ହେବା ବୋଲିକରି ଜିଲ୍ଲାପାଳ କହିଛନ୍। ଚାଷୀମାନେ ପରିଚୟ ପତ୍ର ମାଧ୍ୟମରେ ଧାନ ବିକି ପାରବେ। ଜଣେ ଚାଷୀ ଏକର ପିଛା 26 କ୍ୱିଣ୍ଟାଲ ଧାନ ବିକି ପାରବେ। ଏଥିଲାଗି ମାର୍କେଟ ୟାର୍ଡ ଆର୍ ଧାନ ଘିନା ସେଣ୍ଟର ମାନଙ୍କୁ ସବୁ ବ୍ୟବସ୍ଥା କରାଯାଇଥିବାର ଜିଲ୍ଲାପାଳ କହିଛନ୍।
ଆମର ଏଇ ଆମର ଡାଳ ସିଜନର ଫାଷ୍ଟ ଆଜି ଓପନ୍ ହେଲା ଅତାବିରା, ଆଜି ଗୋଡ଼ଭଗା ବି ମାର୍କେଟ ଓପନ୍ ହେଉଛି। ଆମର 115ଟା ପରଚେସ୍ ସେଣ୍ଟରରେ ସବୁ ଜାଗାରେ ଧାନ କିଣା ବ୍ୟବସ୍ଥା କରାହେଇଛି। ଚାଷୀମାନଙ୍କ ପାଇଁ ଯେମିତି ମିନିମମ୍ ଯେଉଁ ସୁବିଧା ଦରକାର, ରେଷ୍ଟ ବସିବା ପାଇଁ ଜାଗା ଦରକାର, ପିଇବା ପାଣି ଦରକାର, ଏସବୁ ଜିନିଷ ପାଇଁ ବ୍ୟବସ୍ଥା କରିଛୁ ଆମେ ସବୁ ଏଠି। ଗୋଟେ ଚାଷୀ ପାଇଁ ପର ଏକର 26 କୁଇଣ୍ଟାଲ ଧାର୍ଯ୍ୟ କରାହେଇଛି, ସେଇଟା ସେ ମ୍ୟାକ୍ସିମମ୍ ସେତିକି ଦେଇପାରିବ। ନାଇଁ, ଆମ ଟାର୍ଗେଟ୍ ଯାହା ଆସିଛି 27 ଲାକ୍ସ।
ରାଇସ୍ ମିଲ୍ ଉପରୁ ପଡ଼ିକରି ଜଣେ ଇଞ୍ଜିନିୟରଙ୍କର ଜୀବନ ଯାଇଛି। ଏନ୍ତା ଗୋଟେ ଦୁଃଖଦ ଘଟଣା ଘଟିଛେ ବରଗଡ଼ ସଦର ଥାନା ଗୋବିନ୍ଦପୁର ଟାନେ ଥିବାର ନବଧାନ୍ୟ ରାଇସ୍ ମିଲ୍ନେ। ମରିଥିବାର ଯୁବ ଇଞ୍ଜିନିୟର ହେଲେ ଭି ଅଜୟ। ସେ ତାମିଲନାଡୁ ରାଜ୍ୟର ମଦୁରାଇର ବାସିନ୍ଦା ବୋଲିକରି ଜଣାପଡ଼ିଛେ। ଗଲାକାଲି ସେ ରାଇସ୍ ମିଲ୍ ଉପରେ ଚଢ଼ିକରି କାମ କରୁଥିଲା ବେଲକେ ଉପରୁ ତଲକେ ଖସରି ପଡ଼ିଥିଲେ। ତଲେ ଗୋଟେ ଜାଗାନେ ପଡ଼ିକରି ତାଙ୍କର ଜୀବନ ଯାଇଥିଲା। ଘଟଣା ବହୁତ ସମୟ ଉତାରୁ ଜଣାପଡ଼ବାର ଉତାରୁ ପୁଲିସକେ ଖବର ଦିଆଯାଇଥିଲା। ଏନେକରି ପୁଲିସ ଗୋଟେ ମାମଲା ରୁଜୁ କରି କରି ଘଟଣାର ତଦନ୍ତ ମୂଲ କରିଛେ। ମରିଥିବାର ଇଞ୍ଜିନିୟରଙ୍କର ମଲାଦେହକେ ପୋଷ୍ଟମର୍ଟମ କରାଯିବାର ସାଙ୍ଗେ ତାଙ୍କର କୁଟୁମ୍ବର ଲୋକଙ୍କୁ ସୂଚନା ଦିଆଯାଇଥିବାର ବରଗଡ଼ ଏସ୍ଡିପିଓ ସୂଚନା ଦେଇଛନ୍। ଆମେ ଅଲଗା ଖବର କେ ବେଦାନ୍ତର ଏସ୍ପଣ୍ଡ ଭୁଷୁଡ଼ି କରି ନୁକସାନ ହେଇଥିବାର ଝାରସୁଗୁଡ଼ାର କାତିକେଲା ବୁଲି ଦେଖିଛନ୍ ଜାତୀୟ ଏସ୍ଟି କମିଶନ। ନୁକସାନ ହେଇଥିବାର ଗାଁ ଲୋକଙ୍କର ସାଙ୍ଗେ ଆଲୋଚନା କରିଛନ୍ 2 ଦିନିଆ ଗସ୍ତରେ ଆସିଥିବାର କମିଶନଙ୍କର 3 ଜଣ ସଦସ୍ୟ। ପ୍ରଭାବିତ ଲୋକଙ୍କର ସମସ୍ୟା ସାଙ୍ଗେ ଜଣାଇଥିବାର ବେଲକେ ଲୋକମାନେ ବି କମିଶନଙ୍କର ପାଖେ ସେମାନଙ୍କର ବିସ୍ଥାପନର ଦାବି ଉଠାଇଥିଲେ। ଜିଲ୍ଲା ପ୍ରଶାସନ ସାଙ୍ଗେ ଆଲୋଚନା କରବାର ଉତାରୁ ଆଗକେ ନିର୍ଦ୍ଦେଶ ଦିଆଯିବା ବୋଲିକରି କମିଶନଙ୍କର ସଦସ୍ୟ ସୂଚନା ଦେଇଛନ୍। ଇ 2 ଦିନିଆ ଗସ୍ତ କାର୍ଯ୍ୟକ୍ରମରେ ଏମସିଏଲ କୋଇଲା ଖଣି ବୁଲି ଦେଖବାର ସାଙ୍ଗେ କ୍ଷତିଗ୍ରସ୍ତଙ୍କର ସାଙ୍ଗେ ଆଲୋଚନା କରିବେ।
ଆସପଣ୍ଡ ଭୁଷୁଡ଼ିଲା ପରେ ଆଗରୁ ତ ପଲ୍ୟୁସନ୍ ହେଉଥିଲା, ଜମିବାଡ଼ି ପାଟିଦେଲା, ଆସପଣ୍ଡ ଭୁଷୁଡ଼ିଛେ। ସରକାରୀ ଅଫିସରମାନଙ୍କୁ ଅନେକ ଦାବିପତ୍ର କଲା ପରେ ସେମାନେ ବି ସରକାରୀ ନିୟମ ଯେଉଁ ବିସ୍ଥାପିତ ହେବାର କଥା ସେଟା ବି ଆପ୍ଲାଏ ନାଇଁ ହେବାର।
वैसे तो है ही पॉल्यूशन, पर इसके लिए पूरा ये गांव के लोग को स्वास्थ्य का भी नुकसान हो रहा है। तो सभी की एक ही पीड़ा है कि हम जल्द से जल्द यहाँ से हटे और उनको जो पुनर्वसन जो करना है वो ठीक से हो।
ଟିଟଲାଗଡ଼ ଉପଖଣ୍ଡ ସ୍ତରୀୟ ଡାକ୍ତରଖାନାନେ ଖାଲି ପଡ଼ିଥିବା ଡାକ୍ତର ପୋଷ୍ଟ ପୂରଣ ଦାବିନେ କଂଗ୍ରେସ ତରଫରୁ ଡାକ୍ତରଖାନା ଆଗାଡ଼େ ଧାରଣା। ଇ ଡାକ୍ତରଖାନା ଉପରେ ଜିଲ୍ଲାର ଜିଲ୍ଲା ବାହାରର ଶତାଧିକ ରୋଗୀ ଭରସା କରୁଥିବାର ବେଲକେ ଇଟାନେ ରହିଛନ୍ ଖାଲି 5 ଜଣ ଡାକ୍ତର। ଆହୁରି 11ଟା ଡାକ୍ତର ପୋଷ୍ଟ ଖାଲି ପଡ଼ିଛେ, ଯେନ୍ଥିଲାଗି ରୋଗୀ ସେବା ବନେ ପ୍ରଭାବିତ ହେଉଥିବାର କଂଗ୍ରେସ ତରଫରୁ ଅଭିଯୋଗ କରାଯାଇଛି। ଜଲ୍ଦି ଡାକ୍ତର ପୋଷ୍ଟ ପୂରଣ ନାଇଁ କରାଗଲେ ଆଗକେ ଆନ୍ଦୋଳନକେ ଜୋରଦାର କରାଯିବା ବୋଲିକରି କଂଗ୍ରେସ ତରଫରୁ ଚେତାବନୀ ଦିଆଯାଇଛି। ସାଡ଼େ ରୋଗୀ ସେବା ପ୍ରଭାବିତ କଥାକେ ଏସଡିଏମ୍ଓ ମାନିଥିବାର ବେଲକେ ସିଡିଏମ୍ଓଙ୍କୁ ଇ ବାବଦେ ଜଣାଇ ଦିଆଯିବା ବୋଲିକରି ସେ କହିଛନ୍।
ଟିଟଲାଗଡ଼ ସବ୍ ଡିଭିଜନରେ ସବ୍ ଡିଭିଜନ ଡାକ୍ତରଖାନା ଥିଲେ ମଧ୍ୟ ବର୍ତ୍ତମାନ ମାତ୍ର 6ଟା ଡକ୍ଟର ଅଛନ୍ ଏବଂ କୌଣସି ଏଇନା ଡକ୍ଟର ନାଇଁ ରହିବାର। କେନ୍ ହିସାବେ ଏଇନା ଲୋକମାନେ ଯେନ୍ଟାକି ମେଡ଼ିକାଲର ଯେନ୍ ଟ୍ରିଟମେଣ୍ଟ ପାଉଥିବେ, ଏଇଟା ଆପଣ ଭଲ କରି ଏଇଟା ଆପଣ ଜାଣିଛ। ଏଇଟା ହେଉଛି ପ୍ରଶାସନିକର ଅବହେଳା। ଆଗାମୀ ଦିନରେ ଯଦି ଆମର ଯେନ୍ 17ଟା ଡକ୍ଟର 17ଟା ପୋଷ୍ଟିଂ କରା ନେଇଯାଏ ଏବଂ ସବ୍ ଡିଭିଜନ ଡାକ୍ତରଖାନାରେ ସବୁ ଡକ୍ଟର ଦିଆ ନେଇଯାଏ, ଆଗାମୀ ଦିନରେ ତୀବ୍ର ରୂପ ଯେନ୍ଟାକି ଧାରଣ ହେବା।
ଡକ୍ଟର ପୋଜିସନ୍ ତ ବହୁତ ଖରାପ ଅଛି। ଆକ୍ଚୁଆଲି 18 ଜାଗାରେ ଆମର ବର୍ତ୍ତମାନ 6 ଜଣ ଡାକ୍ତରରେ ଆମେ ଚଳାଉଛୁ। 6 ଜଣରୁ ଜଣେ ଡାକ୍ତର ବର୍ତ୍ତମାନ ପୁଣି ଫ୍ରାକ୍ଚର ହେଇକି ଗୋଡ଼ ସେ ଛୁଟିରେ ଅଛନ୍ତି। କୌଣସି ମତେ ମ୍ୟାନେଜ୍ କରୁଛୁ। ସମାଧାନ କହିଲେ ଏଇଭଳି ତ ଯେଉଁ ଷ୍ଟେପ୍ ଗୁଡ଼ା କହିଲେ, ଆମେ ଗୋଟେ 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 ପଏଣ୍ଟ ତାକୁ ସ୍କ୍ରୁଟିନି କରିକି ତାକୁ କରିବାକୁ ଚେଷ୍ଟା କରୁ।
ଗଲା ଦିନେ 2 ଦିନ ଭିତରେ ହେଇଥିବାର ବର୍ଷା ଲାଗି ଗରମ ଟିକେ କମିଛେ, ହେଲେ ଷ୍ଟିଲ୍ ସିଟିନେ ନାଇଁ କମବାର ପାନିର ସମସ୍ୟା। ଖାସ କରି ବସ୍ତି ଅଞ୍ଚଳନେ ବନେ ସାଂଘାତିକ ପାନିର ଅସୁବିଧା। ଖାସ କରି ବନେ ହଇରାଣ ହଉଛନ୍ ଅଭିରାମପାଲି ବସ୍ତିର ଲୋକେ। ଇହାଦେ ସେଥିର୍ଲାଗି ସେନେ 5ଟା ନଲକୁଆଁ ଭିତରୁ ଗୁଟେ କୁଆଁର ପାଏନ୍ ବ୍ୟବହାର କରୁଥିବା ଲାଗି 4ଟା କୁଆଁ ଭାଙ୍ଗିଗଲାନ। ରାଉରକେଲା ଇସ୍ପାତ କାରଖାନା କର୍ତ୍ତୃପକ୍ଷ ପାଇପ୍ ପାଏନ୍ ଦଉଥିଲେ, ହେଲେ ସେଟା ବି 4 ଦିନ ହେଲା ବନ୍ଦ ରହିଥିଲା। ଇହାଦେ ପାଏନ୍ ଆସୁଛେ, ହେଲେ କମ୍ କମ୍ ଆସୁଥିବାର ଲାଗି ହଇରାଣ ହଉଛନ୍ 3000 ଉପରେ ଲୋକ। ତ ଏଇ ବାବଦେ ଅଧିକା ସୂଚନା ଦଉଛନ୍ ଆମର ପ୍ରତିନିଧି ସତ୍ୟାନନ୍ଦ ମହାନ୍ତି।
ଆମେ ଅଛୁ ଆଜି ଅଭିରାମପାଲି ବସ୍ତିରେ, ଯେଉଁଠିକି ପାନୀୟ ଜଳ ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ଗାଧୋଇବା ତ ଦୂର କଥା, ଅନ୍ୟାନ୍ୟ କାମ କରିବା ଦୂର କଥା, କିନ୍ତୁ ପାନୀୟ ଜଳ ମଧ୍ୟ ଟିକେ ପାଉନାହାନ୍ତି।
ଅଭିରାମପାଲି ବସ୍ତିରେ ପ୍ରାୟ 3,500 4,000 ଲୋକ ରହନ୍ତି। ଆମେ ତାଙ୍କଠୁ ବୁଝିବା ତାଙ୍କର ଆକ୍ଚୁଆଲି ଜଳକଷ୍ଟ କ'ଣ ତାଙ୍କର ହେଉଛି, କ'ଣ ପାଇଁ ପ୍ରୋବ୍ଲେମ୍ ହେଉଛି। ଆପଣ ଦେଖନ୍ତୁ, ଆପଣ ଏଠି 3,500 4,000 ଲୋକ ରହନ୍ତି, ଅସୁବିଧା କ'ଣ ହେଉଛି, ପାଣି କ'ଣ ପାଇଁ ପାଉନାହାନ୍ତି?
ଆମର ଏଇ ଅଭିରାମ ବସ୍ତିରେ 300 ଘର ଲୋକ ବାସ କରନ୍ତୁ, 3000 ଲୋକ ବାସ କରୁଛୁ। ତ ପାଣିର ପ୍ରୋବ୍ଲେମ୍ ଏମିତି ହେଇଛି ଯେ 5ଟା ସରକାରୀ କୂଅ ପୁରା ଶୁଖିଲା ହେଇଯାଇଛି। ଆଉ ଗାଧୁଆ ପାଧୁଆ ପାଇଁ ଜଳ ମିଳୁନି, ବାହାରୁ ପାଣି ଆଣିକି ଆମେ ପିଆ ପିଇ କରୁଛୁ। ପିଲାମାନେ ଅସୁସ୍ଥ ହେଇଗଲେଣି, କିନ୍ତୁ ପ୍ରଶାସନ କିଛି ବି ସାହାଯ୍ୟ କରୁନି ଆମ ବସ୍ତିକି। ତେଣୁକରି ମୁଁ ଅନୁରୋଧ କରୁଛି ଆମ ପ୍ରଶାସନ ସବୁ ଆଡ଼ୁ ତରଫରୁ, ସମସ୍ତଙ୍କ ତରଫରୁ ମୁଁ ଅନୁରୋଧ କରୁଛି ସେ ସାହାଯ୍ୟ କିଛି କରନ୍ତୁ।
ପାନୀୟ ଜଳ ପାଇପ୍ ଯୋଗେ ଯୋଗା ହେଉଥିଲା, କ'ଣ ଅସୁବିଧା ହେଲା?
ପାଇପ୍ରୁ 4-5 ଦିନ ହେଲା ପାଇପ୍ ପାଣି ବନ୍ଦ ହେଇଯାଇଥିଲା, ଯେହେତୁ ଆମେ ବହୁତ ଅସୁବିଧା ହେଉଥିଲୁ। କୂଅରୁ ବି ପାଣି ଶୁଖି ଯାଉଥିଲା। ଆମେ 4-5 ଦିନ କାଳ ଗାଧୋଇ ପାରୁନଥିଲୁ। ମାର୍କେଟରୁ ପାଣି ଆଣିକି ଟିକେ ପିଆ ପିଇ କରୁଥିଲୁ। ସେଥିରେ ବି ବହୁତ ଅସୁବିଧା ଥିଲା। ପିଲାମାନେ ବି ଟିକେ ଗାଧୋଇ ପାରୁନଥିଲେ ଆଉ ଆମେ ବି ପାଣି ଠିକ୍ସେ ପାଇପାରୁନଥିଲୁ। ଆଉ ଖରାରେ ତ ପାଣି ଶୁଖି ଯାଉଥିଲା, ବହୁତ ପ୍ରୋବ୍ଲେମ୍ ହେଉଥିଲା। ଆଉ ହେଲା।
ପାଣି ପିଇବା ଅସୁବିଧାରୁ ପିଲା ଝାଡ଼ା ବାନ୍ତି ବି ହେଲେଣି।
ଏବେ ଦେଖନ୍ତୁ, ପାଣି ସମସ୍ୟା ତ ଲାଗି ରହିଛି। ଆପଣ କ'ଣ କହୁଛନ୍ତି, ଆପଣ କେମିତି ସମସ୍ୟା ଦୂର ହେବ, କ'ଣ ଆପଣ ଦାବି ରହିଛି ସବୁ?
ଆମର ଟିକେ ପାଣି ସମସ୍ୟା ଟିକେ ବହୁତ ହେଉଛି। ଆପଣମାନେ ଆମକୁ ଟିକେ ପାଣି ଟିକେ ସୁବିଧା କରନ୍ତୁ।
କ'ଣ କ'ଣ ଦରକାର ପାଣି? କୂଅ ତ ଅଛି,
ବୋରିଂ କିମ୍ବା ଟ୍ୟୁବୱେଲ୍ ଯେମିତି ହେଲେ ଆଡ଼ଜଷ୍ଟ କରନ୍ତୁ।
କାହିଁକିନା କୂଅ ଏଠି ପ୍ରାୟ ଧସି ଯାଉଛି ଏବଂ RSP ଯେଉଁ ପାଣି ପାଇପ୍ ଦେଇଛି ସେଇଟା ବନ୍ଦ କରିଦେଇଥିଲା, ଏବେ ଦେଉଛି ଅଳ୍ପ ଅଳ୍ପ ପାଣି ଆସୁଛି। ଗୋଟେ ପାଇପ୍ ଲାଇନ୍ରେ ସମସ୍ତେ ଡିପେଣ୍ଡ କରୁଛନ୍ତି। ଆପଣ ଦେଖନ୍ତୁ ମାଉସୀ, ଆପଣ ଏତେ ବସ୍ତିରେ ବହୁତ ଦିନ ରହୁଛନ୍ତି, କ'ଣ ସମସ୍ୟା ରହିଛି? ପାଣି ସମସ୍ୟା କାହିଁକି ହେଉଛି ଏତେ?
ପାଣି ନେଇକି ବହୁତ ଅସୁବିଧା, ଛୁଆ ପିଲା ଛଟପଟ ହେଉଛନ୍ତି। ଆଉ ପାଣି ନେଇକି, ପାଣି ନହେଲେ ତ ମରିଯିବୁ, ବଞ୍ଚିବୁ କେମିତି? ପାଣି ନେଇକି ତ ଜୀବନ। ଆଉ ପାଣି ଟିକେ ଯଦି ସେ ଦୟା ନ କରିବେ ଆମେ ତ ମରିବୁ।
ପାଇପ୍ ତ ଅଛି,
ପାଇପ୍ କ'ଣ, ପାଇପ୍ ଥାଇକି ତ କିଛି ନାହିଁ, ସେ କାଟି ଦେଉଛି, ବନ୍ଦ କରିଦେଉଛି। ଆଉ ପାଇପ୍ ଥାଇକି 4-5 ଦିନ ବନ୍ଦ ହେଇଗଲା, ଆମେ ମାର୍କେଟରୁ ପାଣି ଆଣି ଖାଇଲୁ। ଆଉ କୂଅ ତ ସବୁ ଧସିଗଲାଣି।
ଆଉ କୂଅ?
ଆଉ ଟ୍ୟୁବୱେଲ୍ କି କ'ଣ ଟିକେ ନଳକୂଅ ଯାହା ଟିକେ ସୁବିଧା କରିବେ, ନହେଲେ ମରିବୁ ଛୁଆ ପିଲା ଧରି। ଆଉ।
ରାଉରକେଲାର କ୍ୟାମେରା ପର୍ସନ ଗଣେଶ ସହିତ ସତ୍ୟାନନ୍ଦ ମହାନ୍ତି, OTV।
Odia ଖେଳାଳି ସୁନିତା ଲାକ୍ରା ହେଲେ ଭାରତୀୟ ମହିଳା ହକି ଦଳର କ୍ୟାପ୍ଟେନ୍। ଏବାର 13 ତାରିଖନୁ କୋରିଆର ଡୋଙ୍ଘେ ସିଟିନେ ହେବାର ଥିବା ଏସିଆନ୍ ଚାମ୍ପିୟନ୍ସ ଟ୍ରଫିନେ ସେ ଭାରତର ନେତୃତ୍ୱ ନେବେ। ଏହି ଟୁର୍ଣ୍ଣାମେଣ୍ଟ ଲାଗି 18 ଜଣିଆ ଭାରତୀୟ ଦଳ ଘୋଷଣା କରାଯାଇଛି। ଏଥି ସୁନିତା ଲାକ୍ରାଙ୍କର ସାଙ୍ଗେ 5 ଜଣ ଓଡ଼ିଆ ଖେଳାଳି ଜାଗା ପାଇଛନ୍। ଅଲଗା ମାନେ ହେଲେ ଦୀପଗ୍ରେସ୍ ଏକ୍କା, ନମିତା ଟୋପୋ, ଲିଲିମା ମିଞ୍ଜ ଆର୍ ଅନୁପା ବାର୍ଲା। ରେଗୁଲାର କ୍ୟାପ୍ଟେନ୍ ରାଣୀଙ୍କୁ ଟୁର୍ଣ୍ଣାମେଣ୍ଟ ଲାଗି ବିଶ୍ରାମ ଦିଆଯାଇଛି। ଏବାର 13 ତାରିଖ ନେ ଜାପାନ ବିରୋଧରେ ଖେଳିକରି ନିଜର ଅଭିଯାନ ମୂଲ କରବା ଭାରତ। ଫିଦିନ କେ ଇନେ ସାର୍ମା। ଖବର ଲାଗି ଲଗନ୍ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍ କେ ଚାହୁଁଥିଲେ ଲଗନ୍ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।